ଜୟ ଜଗନ୍ନାଥ, ମୁଁ ମୀନାକ୍ଷୀ। Welcome to my new blog. ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ ମୁଁ ଦେଖେଇବି, ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ସରି ସରି ସରି, ସକାଳୁ ମୋର ବ୍ରେକଫାଷ୍ଟ ମୁଁ ଯେଉଁଠି ଥିଲି ବର୍ଥଡ଼େରେ ରାତିରେ ରହିଯାଇଥିଲି। ସକାଳୁ ଉଠିକି ଫ୍ରେଶ୍ ହେଇକି ଆପଣମାନେ ଦେଖିପାରୁଥିବେ ମୁଁ ଖାଇ ପିଇ ବି ସାରିଲିଣି, ମାନେ ବ୍ରେକଫାଷ୍ଟ ମୋର ସରିଲାଣି, ଦେଖେଇ ପାଇଲିନି, ଟାଇମ୍ ହେଇଗଲାଣି, ମୋତେ ବି ଅଫିସ୍ ଯିବାର ଅଛି, ଆପଣମାନେ ତ ଜାଣିଛନ୍ତି। ତ ଜଲ୍ଦି ଜଲ୍ଦି ମୁଁ ଖାଇ ବି ସାରିଲିଣି। ବ୍ରେକଫାଷ୍ଟରେ ସେଇଆ ଥିଲା, ରାତିରେ ଯାହା ଖାଇବା ଦେଖିଥିଲେ ବର୍ଥଡ଼େରେ ସେଇ ସେମ୍ ଖାଇବା, ଆଉ ତରକାରୀ, କ୍ଷୀରି, ପୁରୀ, ମିଠା ଏମିତି ସବୁ ସକାଳୁ ମୁଁ ଖାଇଲି। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ବ୍ୟାଗ୍ ପତ୍ର ଧରିକି ରେଡ଼ି ହେଇକି ଛିଡ଼ା ହେଇଛି, ଯିବି ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରୁ ପୁଣି ସ୍କୁଲକୁ ଯିବି। ତ ଡେରି ନକରି ଚାଲନ୍ତୁ ଯିବା ସ୍କୁଲ। କିଛି ଦିନ ହେବ ମୋର ଡେଲି ଲାଇଫ୍ କେତେବେଳେ କାହା ଘରେ ନହେଲେ ମେଡ଼ିକାଲରେ। ପ୍ରାୟ ଏବେ ସବୁ ଦିନ ମୋର ପ୍ରାୟ ମେଡ଼ିକାଲରେ ହିଁ କଟିବ, because ମାମୁଁ ଯେପର୍ଯ୍ୟନ୍ତ ଡିସଚାର୍ଜ ନ ହେଇଛନ୍ତି ମୋ ଭାଇ ମୁଁ ଏପଟ ସେପଟ ଏପଟ ସେପଟ ହେଇକି ରହିବୁ ମେଡ଼ିକାଲରେ। ଆଜି ବି ଇଭିନିଂରେ ମୁଁ ଯିବି ମେଡ଼ିକାଲ। ତ ଯାହା ବି ହଉ, ଯେଉଁ ସମୟରେ ଯାହା ଅପଡ଼େଟ୍ ଦେଉଛି, ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଅଫିସରେ ଆସିକି ପହଞ୍ଚିଗଲି, କାମ ଦାମ ଷ୍ଟାର୍ଟ ହେଇଗଲା ମୋର।
ଟାକ୍ସ ହେଉଛି 3 ଲକ୍ଷ ଟଙ୍କା।
ଅଫିସ କାମ ବସିକି କରୁଛି, ଆପଣମାନେ ଦେଖିପାରୁଥିବେ। ହେଲାଣି 2:30, ମୁଁ ଏପର୍ଯ୍ୟନ୍ତ ଖାଇନି, because ସେ ଯେଉଁ ବର୍ଥଡ଼େର ଖାଇକି ମୋ ପେଟ ଏତେ ଖରାପ ଯେ ମୁଁ ଖାଇପାରୁନି। ବାକି ଅଫିସରେ ବସିଛି, କାମ ଦାମ ଚାଲିଛି। ଦେଖିବା ଯଦି ଭୋକ କରିବ ଇଭିନିଂରେ ଖାଇବା, ଆହୁରି ରାତିରେ ଆଜି ମୋର ଏମ୍ସରେ ତ କଟିବ। ଦେଖିବା ଆଗକୁ କ'ଣ ହେଉଛି, ବ୍ଲଗ୍ରେ କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। କ'ଣ ହେଉଛି ଦିନ ସାରା ଆଜି କ'ଣ ହେଲା, ପୁଣି କ'ଣ ହେବ କ'ଣ ନାହିଁ, ନହେଲେ ଜାଣିପାରିବେ। ଏବେ ତ ବର୍ଷା ସିଜନ୍, ବର୍ଷା ଆପଣମାନଙ୍କ ଆଡ଼େ ବି ହେଉଥିବ, ଆମର ବି ବର୍ଷା ପାଗ। ମୁଁ ଚେଞ୍ଜ କରିଦେଲି because ମୋତେ ମେଡ଼ିକାଲ ଯିବାର ଅଛି। ଦେଖନ୍ତୁ ମୋ ଭାଇ ଆସିକି ଛିଡ଼ା ହେଇଛି, ସିଏ ମୋତେ ନେଇକି ଯିବ ମେଡ଼ିକାଲ। ମୁଁ ଧୀରେ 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 ଯାଉଛି ତାକୁ ଡରେଇବି ବୋଲି। ଏଇ ଚାଲ, ଏଠି ଷ୍ଟାଟସ୍ ଦଉଛି। ମୋର ଟାର୍ଗେଟ୍ 2025 ଧଇଲା ବେଳକୁ ମୋର ଯେମିତି ପଇସା ଆସୁଥିବ, ଏତିକି ହେଲା ମୋର ଏମ୍। ତାପରେ ଯାହା ଆସୁ ନ ଆସୁ। ଷ୍ଟାର୍ଟିଂରୁ ବେଶୀ କିଛି କରିପାରିଲିନି। ମୋ ଭାଇ ଆସିଥିଲା ତାଙ୍କୁ ମୋତେ ନେବା ପାଇଁ, ଆପଣମାନେ ଦେଖୁଥିବେ ସେ ଗାଡ଼ି ଡ୍ରାଇଭିଂ କରୁଛି। ହେଲା। ଆଉ ଆମେ ଯାଉଛୁ ମେଡ଼ିକାଲ ଏମ୍ସ। ଆଉ ଆଜି ରାତିରେ ମୋର ଏମ୍ସରେ ରାତିଟା କଟିବ। ଆଉ କ'ଣ କରିବା, ଆଉ ମାମୁଁ କଥା ଏମିତି ହେଇଛି। ଜଗନ୍ନାଥଙ୍କୁ ଆପଣମାନେ ଡାକନ୍ତୁ, ଯିଏ ଯେଉଁ ଭଗବାନଙ୍କୁ ଡାକୁଛନ୍ତି ଡାକନ୍ତୁ, ଜଲ୍ଦି ମାମୁଁ ଘରକୁ ଯାଆନ୍ତୁ। ଆଉ ବାସ୍ ବର୍ଷା ପାଗ। ପାଗ ଦେଖନି, ବର୍ଷା ପାଗ। ଆଉ ବସ୍ ଷ୍ଟାଣ୍ଡ ପାଇଁ। ଏମ୍ସ ଆଇଲାଣି। ଏଇଟା ଏମ୍ସ ନା?
ଏଇଟା ମଲ୍ଲିପାଳ ଆମରି।
ଫାଇନାଲି ମୁଁ ଏମ୍ସରେ ପହଞ୍ଚିଗଲି। ଭାଇ ମୋତେ ଛାଡ଼ିକି ସିଆଡ଼କୁ ପଳେଇଲା। ତାର ତ ଆଜି ନାହିଁ ଡ୍ୟୁଟି ମେଡ଼ିକାଲରେ। ଡ୍ୟୁଟି ମାନେ ଆପଣ ଭାବୁଥିବେ ଚାକିରି କ'ଣ ହେଇଛି ନା, ଆମେ ଏପଟ ସେପଟ କରିକି ରହୁଛୁ ମାମୁଁଙ୍କ ପାଖରେ। ସିଏ ଯେଉଁ ଭାଇ, ସିଏ ଆଉ ଗୋଟେ ମାମୁଁଙ୍କ ପୁଅ। ସିଏ ଗୋଟେ ଦିନ ରାତି ଅନିଦ୍ରା ହେଉଛି ତ ମୁଁ ଗୋଟେ ଦିନ ରାତି ଅନିଦ୍ରା ହେଉଛି। ମାନେ ମୋର ଗୋଟେ ପ୍ରୋବ୍ଲେମ୍ ହେଲା ଏମ୍ସରେ, ମୋର କିଛି ନାହିଁ, ମୁଁ ରାତିରେ ରହିଯିବି, ଯେତେ ଦିନ ମାମୁଁ ରହିବେ ଏପଟ ସେପଟ ହେଇକି ରାତିରେ ଅନିଦ୍ରା ହୋଇପାରେ ମୁଁ ରହିଯିବି। ମୋର ଗୋଟେ ପ୍ରୋବ୍ଲେମ୍ ହେଲା କି ୱାସରୁମ୍ ପ୍ରୋବ୍ଲେମ୍, ମାନେ ୱାସରୁମ୍ ଠିକ୍ ଠାକ୍ ନାହିଁ, ବାସ୍ ଗୋଟେ ପ୍ରୋବ୍ଲେମ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ ମୋର। ଆଉ ବାସ୍ ଚାଲିଛି।
ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି, because ମୋର ଯେଉଁ ବର୍ଥଡ଼େରେ ଖାଇ ଦେଇଥିଲି ଅଧିକ, ପେଟ ଖରାପ ଥିଲା। ଏପର୍ଯ୍ୟନ୍ତ ଭୋକ ହିଁ ମୋତେ କରିନି। ଆଉ ବାସ୍ ଭୋକ କଲେ ବାହାରକୁ ଆସିବି, ହେବ ଯଦି କିଛି ନେବି ଖାଇବା। କ'ଣ ଆଉ କହିବି? ଜଷ୍ଟ ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦିନ ସାରା ତ ମୁଁ ଖାଲି ଯାହା ସକାଳୁ ଖାଇଥିଲି ସେଇଆ ଖାଇଥିଲି, ଆଉ ଦିନ ସାରା ଆଉ କିଛି ଖାଇନଥିଲି। ତ ମୋତେ 10:30, 11ଟାରେ ବହୁତ ଜୋରସେ ଭୋକ ଲାଗିଲା। ବ୍ରେଡ଼୍ ଥିଲା, ତ ସେଇ ବ୍ରେଡ଼୍ ମୁଁ ଖାଉଛି, ଆପଣମାନେ ଦେଖିପାରୁଥିବେ। ମାନେ ଗୋଟେ କଥା ଆପଣମାନଙ୍କୁ କହିବି, ଓ କି ଦୁଃଖ! ବ୍ରେଡ଼୍ ଫ୍ରେଡ଼୍ ଖାଇକି ମୁଁ ବାହାରକୁ ଆସିଥିଲି। ଆଉ ବାହାରକୁ ଆସିଥିଲି, ଭିତରେ ବସି ବସି ବୋର୍ ହେଇଗଲି, ତ ବାହାରକୁ ଆସିଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ରାତି ହେଲାଣି, କେତେଟା ହେଲାଣି? 10:30 ପରେ ହେଲାଣି। 10:30 ପରେ ଆଉ ଟିକେ ବାହାରକୁ ଆସିଥିଲି, ବୁଲାବୁଲି କରିଦେଲି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗୁନି ଆଉ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.